ସାଙ୍ଗମାନେ, ସକାଳୁ ଉଠି ରୁମ୍ ଝାଡ଼ୁ କରି, ବେଡ଼୍ ସଜାଡ଼ି, ଫୁଲ ଆଣି ଠାକୁର ପୂଜା କରିଦେଲି। ଫାଇନାଲି ମୋର ଏବେ ପୂଜା ସରିଗଲା। ଏବେ ଗଲି ମୁଁ ଫଟାଫଟ ଭାବରେ କ୍ଷୀର ଗରମ କରିଦେଲି। କ୍ଷୀର ଗରମ କରିସାରିବା ପରେ ମୋ ପୁଅର ଖାଇବା ଟାଇମ୍ ଯେହେତୁ ହେଇଗଲାଣି, ତାର ଖାଇବା ରେଡ଼ି କରିଦେଲି। ଖାଇବା ତ ରେଡ଼ି ହେଇଗଲା, କାରଣ ତାକୁ ଖୋଇଲା ବେଳକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଫାଇନାଲି ଏବେ ସେ ଖାଇଦେଲା। ଖୋଇ ସାରିବା ପରେ ତାକୁ ଭିଟାମିନ୍ ମେଡ଼ିସିନ ଖୁଆଇଦେଲି। ଇଏ ତ ଯେଉଁ ବର୍ଷା ହେଉଛି, କପଡ଼ା ଶୁଖିବା ବହୁତ ହି କଷ୍ଟ। ତା ଭିତରେ ଆଜି ଟିକେ ଖରା ଥିଲା ବୋଲି କପଡ଼ା ଶୁଖିଯାଇଛି। କପଡ଼ା ଧୋଇକି ଆସି ଦେଖେ ତ ଏଠି ସନ୍ତୋଷ ଜଳଖିଆ ନେଇ ଆସିଥିଲା ଆଉ ମୋ ଡୁଗୁ କାନ୍ଦୁଥିଲା, ସେଥିରେ କ'ଣ ଅଛି ତାର ଦରକାର। ଫାଇନାଲି ଏବେ ଜଳଖିଆ ଖାଇବା ପାଇଁ ରେଡ଼ି କରିଦେଲି। ମୋର ଚା ଆସିଥିଲା, ଚା ପିଇକି ମୋ ମନ ପୁରା ଖୁସି। ତାପରେ ଏବେ ଏଠି ଜଳଖିଆ ଖାଉଛି ଆଉ ଇଏ ବାପ ପୁଅ ପୁରା ତାଙ୍କର ଖୁଆଖୁଇ ଚାଲିଛି ତାଙ୍କର। ତ ମୋ ଡୁଗୁ ଏଠି ଖାଉ ଜିଦି କରୁଥିଲା ଯେ ଜଳଖିଆ ଖାଇବା ପାଇଁ, ଯେଉଁଟାକି ମୁଁ ତାକୁ ରାଗିବାର ସେ ଡାଡ଼ିଙ୍କ ପାଖେ ଗେହ୍ଲା ହେଉଛି, ଡାଡ଼ିଙ୍କର ଗେହ୍ଲା ପୁଅ ନା, ତ ସେଥିପାଇଁ। ତ ଏଇଠି ସନ୍ତୋଷ ମୋର ପାର୍ସଲ ନେଇ ଆସିଥିଲେ। ପାର୍ସଲ ଆସିଥିଲା ଅଟା, ତା ତେଲ, ଏମିତି ବହୁତ କିଛି ଜିନିଷ ଆସିଥିଲା। ଏଠି ମୋ ପୁଅ ପ୍ରଜାପତି ଦେଖି ବହୁତ ହି ଖୁସି ହେଉଥିଲା। ଅଣ୍ଡା ପ୍ୟାକେଟ୍ ସେ ବିଲକୁଲ ବି ଛାଡ଼ୁନଥିଲା। ତ ଆମ ରାତିରେ ଖାଇବା ଥିଲା ରୁଟି ଆଉ ଛତୁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।